ଦର୍ଶକ ବନ୍ଧୁ, ମହିଳାମାନଙ୍କର ଆର୍ଥିକ ସ୍ୱାଧୀନତା ଓ ସଞ୍ଚୟକୁ ପ୍ରୋତ୍ସାହିତ କରିବା ପାଇଁ ଯାହାକି ଭାରତ ସରକାର ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ୍ ବା ପ୍ରମାଣପତ୍ର ଯୋଜନା ଆରମ୍ଭ କରିଥିଲେ। ତ ଏହି ଯୋଜନା ଯାହାକି 2023ରେ ବଜେଟରେ ଲାଗୁ କରାଯାଇଥିଲା ଏବଂ ଏହା ମହିଳାମାନଙ୍କୁ ଏକ ନୂତନ ଏବଂ ଆକର୍ଷଣୀୟ ସୁରକ୍ଷିତ ନିବେଶ ଭାବରେ ବିକଳ୍ପ ପ୍ରଦାନ କରେ। ତ ସବୁଠୁ ବଡ଼ କଥା ହେଉଛି, ଯାହାକି ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ରେ ଯାହାକି ଆପଣମାନେ ଯାହାକି ମାତ୍ର 2 ବର୍ଷ ଜମା କଲେ ଆପଣମାନଙ୍କୁ ମିଳିବ ଯାହାକି 2,32,044 ଟଙ୍କା। ତ ଏହି ଯେଉଁ 2 ବର୍ଷ ଭିତରେ ଆପଣ ଯାହାକି 2 ବର୍ଷ ଜମା କରିବା ଭିତରେ ମହିଳାମାନଙ୍କୁ ଯାହାକି 2 ବର୍ଷ ପରେ ମିଳିବ 2,32,044 ଟଙ୍କା। ଏଇଟା ଆପଣଙ୍କୁ ପୋଷ୍ଟ ଅଫିସରେ ମିଳିବ। ତ ଆଜି ଏଇ ଭିଡ଼ିଓରେ ଆମେ ଜାଣିବା କି MSSC ଯୋଜନାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ, ଯାହାକି ସୁଧହାର, ଏହି ମହିଳା ସଞ୍ଚୟ ସେଭିଂ ସାର୍ଟିଫିକେଟ୍ର ସୁଧ କେତେ ମିଳୁଛି, ଯାହାକି ଆକାଉଣ୍ଟ ବନ୍ଦ କରିବାର ସୁବିଧା ମଧ୍ୟ ତ ଦେଖିପାରିବା। ତ ଏଥିରେ କେଉଁ କେଉଁମାନେ ନିବେଶ କରିପାରିବେ, ତ ଏହି ଯାହାକି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ରେ ଆପଣମାନେ କିଭଳି ନିବେଶ କରିପାରିବେ, ଆଉ ତା ସାଥିରେ ଯାହାକି ଏଇ 2 ବର୍ଷ ଭିତରେ ଆପଣ 2,32,044 ଟଙ୍କା ପାଇପାରିବେ। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମହିଳାମାନଙ୍କୁ ମୁଁ ଆଜି ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ସମସ୍ତ ମହିଳାମାନଙ୍କୁ ବି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଗାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ପୋଷ୍ଟ ଅଫିସର ଏହି ଯାହାକି ମହିଳା ସମ୍ମାନ ସେଭିଙ୍ଗସ୍ ସାର୍ଟିଫିକେଟ୍ ବା ଯାହାର ସର୍ଟ ନାଁ ହେଉଛି MSSC, ଆପଣମାନଙ୍କୁ ପୋଷ୍ଟ ଅଫିସରେ ମିଳିପାରିବ, ଆପଣମାନଙ୍କୁ ବ୍ୟାଙ୍କରେ ମଧ୍ୟ ମିଳିପାରିବ। ଅଫିସ ମହିଳା ସମ୍ମାନ ସେଭିଙ୍ଗସ୍ ସାର୍ଟିଫିକେଟ୍ର ଯାହାକି ଏହି ଯୋଜନାରେ ସୁଧ ହାରକୁ ଦେଖିବା ତ 7.5, ଯାହାକି 7.5, ଯାହାକି 7.5% ହାରରେ ସୁଧ ପ୍ରଦାନ କରାଯାଏ। ଏହା ବ୍ୟାଙ୍କର ଯାହାକି ସାଧାରଣ FD ଯୋଜନା ଅପେକ୍ଷା ସର୍ବାଧିକ। ଏହି ଯୋଜନାରେ ଆପଣ 2 ବର୍ଷ ପାଇଁ ଯାହାକି ଡିଜାଇନ୍ କରିପାରିବେ, ଯେଉଁଥିରେ ସର୍ବନିମ୍ନ ଯାହାକି 1000 ଟଙ୍କାରୁ ନିବେଶ ଆରମ୍ଭ କରାଯାଇଥିଲା। ଆପଣ ଚାହିଁଲେ 1000 ଟଙ୍କାରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ ମହିଳାମାନେ ଏହି ଯାହାକି ପୋଷ୍ଟ ଅଫିସ୍ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଯୋଜନାରେ। ତ ଯଦି ଆମେ ସର୍ବପ୍ରଥମେ ଦେଖିବା ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ବା ଯାହାର ସର୍ଟ ନାଁ ହେଉଛି MSSC ଯୋଜନାର କ'ଣ ଆଉ କେତେ ଟଙ୍କାରୁ ନିବେଶ କରିପାରିବେ। ତ ଏଠି ମୁଁ ଆପଣଙ୍କୁ କହି ରଖୁଛି, ଆପଣ 1000 ଟଙ୍କାରୁ ଆରମ୍ଭ କରି 2 ଲକ୍ଷ ପର୍ଯ୍ୟନ୍ତ ହାଏଷ୍ଟ ଇନଭେଷ୍ଟମେଣ୍ଟ କରିପାରିବେ ମହିଳାମାନେ। ଯାହାକି ଯେକୌଣସି ମହିଳା ପୋଷ୍ଟ ଅଫିସକୁ ଯାଇ ଏହି ଯୋଜନାରେ ଆବେଦନ କରିପାରିବେ। ଯାହାକି ସର୍ବନିମ୍ନ ନିବେଶ ପରିମାଣ 1000 ଟଙ୍କା ଏବଂ ସର୍ବାଧିକ ଯାହାକି ହାଏଷ୍ଟ ସୀମା ହେଉଛି 2 ଲକ୍ଷ ଟଙ୍କା ସ୍ଥିର କରାଯାଇଛି ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ବା MSSC ଯୋଜନାରେ। ଏହି ଯୋଜନାଟି ଯାହାକି ବିଶେଷ ଭାବରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ଏବଂ ସେମାନଙ୍କର ସଞ୍ଚୟ ବୃଦ୍ଧି କରିବା ପାଇଁ ଏହି ଡିଜାଇନ୍ କରାଯାଇଛି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଛି, ଭାରତ ସରକାର ତରଫରୁ ଏଇଟା ମହିଳାମାନଙ୍କ ପାଇଁ କରାଯାଇଛି, ଯାହାକି ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ଯାହାକି ସଶକ୍ତିକରଣ ହୋଇପାରିବେ, ଯାହାକି ନିଜ ପରିବାରର ମେରୁଦଣ୍ଡ ନିଜେ ବୋଝ ସମ୍ଭାଳି। ଯଦି ଏହାର ସୁଧ ହାର ଏବଂ ଫେରସ୍ତକୁ ଦେଖିବା ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ର ବା MSSCର, ତ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ପ୍ରମାଣପତ୍ର ଯୋଜନା ଯାହାକି ବାର୍ଷିକ 7.5 ହାର ସୁଧ ପ୍ରଦାନ କରୁଛି, ଯାହାକି 7.5% ସୁଧ ପ୍ରଦାନ କରୁଛି। ଯଦି ଜଣେ ମହିଳା 2 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ 2 ବର୍ଷ ପରେ ତାଙ୍କୁ ଯାହାକି 2,32,044 ଟଙ୍କା ରିଟର୍ଣ୍ଣ ମିଳିବ। ତ ଏହି ରିଟର୍ଣ୍ଣ ମଧ୍ୟରୁ ଯାହାକି 32,044 ଟଙ୍କା କେବଳ ସୁଧ ଆକାରରେ ଅଛି। ମହିଳାମାନଙ୍କୁ ଏଇଟା ବହୁତ ବଡ଼ ଅଫର୍ଟିଏ କହିଲେ ଚଳେ, ଯାହାକି ସେମାନେ 2 ଲକ୍ଷ ଟଙ୍କା ଇନଭେଷ୍ଟ କଲେ ବ୍ୟାଙ୍କଠାରୁ ଅଧିକ ଇଣ୍ଟରେଷ୍ଟ ମଧ୍ୟ ଯାହାକି 2 ଲକ୍ଷ ଟଙ୍କା 2 ବର୍ଷ ଭିତରେ 2,32,000 ଟଙ୍କା 44 ପଇସା ଆପଣମାନେ ପାଇପାରିବେ। କାଲକୁଲେସନ୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇ ଭିଡ଼ିଓରେ। ତ ଯଦି ଏହି ଆକାଉଣ୍ଟକୁ ବନ୍ଦ କରିବା ଦେଖିବା ତ କ'ଣ ଅସୁବିଧା ହେବ ଯଦି ଦେଖିବା, ତ ଯଦି କୌଣସି ମହିଳା ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ତାଙ୍କର ଆକାଉଣ୍ଟକୁ ବନ୍ଦ କରିବାକୁ ପଡ଼େ, ତେବେ ଆକାଉଣ୍ଟ ଖୋଲିବାର 6 ମାସ ପରେ ଆକାଉଣ୍ଟ ବନ୍ଦ କରାଯାଇପାରେ। ତଥାପି ଏପରି ପରିସ୍ଥିତିରେ ସୁଧ ଯାହାକି 2% ହାର ହ୍ରାସ ପାଇବ।
ସପୋଜ୍ ଦେଖନ୍ତୁ, ଯାହାକି ବର୍ତ୍ତମାନ ସୁଧ କେତେ ଅଛି ନା 7.5%। ୟା ଦେହରୁ ଯେତେବେଳେ -2% ହେଇଯିବ, ଯାହାକି କେତେ, ଯାହାକି 5.5%ରେ ସୁଧ ଆପଣଙ୍କର କାଲକୁଲେସନ୍ ହେଇ ଖାତା ଉପରେ ଦିଆଯିବ। 2% ମାଇନସ୍ କରାଯିବ ଯଦି 6 ମାସ ଭିତରେ ଆପଣଙ୍କ ଟଙ୍କା ଦରକାର ହୁଏ। ତ ଯଦି ଏହି ମହିଳା ସଞ୍ଚୟ ସମ୍ମାନ ସେଭିଂ ସାର୍ଟିଫିକେଟ୍ରେ କିଏ କିଏ ନିବେଶ କରିପାରିବେ ଯଦି ଦେଖିବା, ଯାହାକି ନିବେଶର କେଉଁମାନେ କରିପାରିବେ, ତ ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଯୋଜନା କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ, ପୁରୁଷମାନେ ଚାହିଁଲେ କରିପାରିବେ ନାହିଁ। 18 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ମହିଳାମାନେ ଏହିଥିରେ ନିବେଶ କରିପାରିବେ। 18 ବର୍ଷ ତଳକୁ ହେଲେ ସେମାନେ ନିବେଶ କରିପାରିବେ ନାହିଁ। ଏହି ଯୋଜନା ବିଶେଷ କରି ମହିଳାକୁ ସଞ୍ଚୟ ଏବଂ ପ୍ରାରମ୍ଭିକ ମ୍ୟାଚୁରିଟି ଲାଭ ପ୍ରଦାନ କରେ, କାରଣ ଏହି ଯୋଜନା କେବଳ ଏକ ବର୍ଷ ପାଇଁ ସୀମିତ ଅଫର୍, ଲିମିଟେଡ଼ ଅଫର୍। ତ ଏହି ମହିଳା ସମ୍ମାନ ସଞ୍ଚୟ ସେଭିଂ ସାର୍ଟିଫିକେଟ୍ ବା MSSC କିପରି ନିବେଶ କରିବେ? ତ ଏହି ଯୋଜନାରେ ଯାହାକି ନିବେଶ କରିବାକୁ ପ୍ରଥମେ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକୁ ଯିବାକୁ ପଡ଼ିବ। ସେଠାରୁ ଆବେଦନ ଫର୍ମ ନିଅନ୍ତୁ ଏବଂ ସଠିକ୍ ସୂଚନା ପୂରଣ କରନ୍ତୁ। ଯାଞ୍ଚ ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣଙ୍କର ଆକାଉଣ୍ଟ ମଧ୍ୟ ଓପନ୍ ହୋଇଯିବ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍। ତେବେ ନିଶ୍ଚିନ୍ତ କରିବା ଯେ ଯୋଜନାର ନିୟମ ଏବଂ ସର୍ତ୍ତାବଳୀ ସମ୍ପୂର୍ଣ୍ଣ ରୂପରେ ବୁଝିପାରିଥିବେ। ଆଉ ଯଦି ଆପଣମାନଙ୍କୁ ମୁଁ ରେକମେଣ୍ଡେସନ୍ ମଧ୍ୟ କରିବି, ଯାହାକି ଆପଣମାନେ ଯଦି ଅଧିକ ସୂଚନା ପାଇଁ ଚାହୁଁଛନ୍ତି, ନିକଟସ୍ଥ ପୋଷ୍ଟ ଅଫିସ୍ ସହିତ ଯାଇ ପୁଙ୍ଖାନୁପୁଙ୍ଖ ଭାବେ ଯାହାକି ଏହି ମହିଳା ସଞ୍ଚୟ ସମ୍ମାନ ସେଭିଂ ସାର୍ଟିଫିକେଟ୍ରେ ଡିଟେଲ୍ସ ବୁଝି ଆପଣ ଟଙ୍କା ଇନଭେଷ୍ଟ କରିପାରିବେ। ଏହି ମହିଳା ସଞ୍ଚୟ ସମ୍ମାନ ସେଭିଂ ସାର୍ଟିଫିକେଟ୍ ବା MSSC ଯୋଜନାରେ ବିଶେଷ କରି ସୁରକ୍ଷିତ ଏବଂ ଯାହାକି କ୍ଷଣସ୍ଥାୟୀ ନିବେଶ ଆଗ୍ରହୀ ପାଇଁ ମହିଳାମାନଙ୍କ ପାଇଁ ବେଶ ଆଦୃତ ପାଲଟି ଚାଲିଛି, ଯାହାକି ପପୁଲାର ମଧ୍ୟ ହୋଇଚାଲିଛି ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍। ତ ଦର୍ଶକ ବନ୍ଧୁ, ଆଜିର ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ଟି ଯାହାକି 2 ଲକ୍ଷ ଟଙ୍କା ଜମା କଲେ 2 ବର୍ଷ ପରେ ଆପଣମାନଙ୍କୁ 2,32,044 ପଇସା ମିଳିବା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ମୋର କମେଣ୍ଟ ବକ୍ସରେ ଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାକି ସାଙ୍ଗମାନେ ମଧ୍ୟ ଚାହିଁଲେ ମହିଳାମାନେ ଆପଣମାନଙ୍କର ଏହିଥିରେ ଟଙ୍କା ନିବେଶ କରିପାରିବେ ପୋଷ୍ଟ ଅଫିସର ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ରେ, ଯାହାକି 2 ଲକ୍ଷ ଟଙ୍କା ଜମା କଲେ ଯାହାକି 2,32,044 ପଇସା ସେମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଫୁଲଫିଲ୍ ହେଇଥିବ। ଆଉ ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।